ZEE5 app download करें और देखें पूरे एपिसोड बिल्कुल फ्री।
ପୋଲିସ ମାନଙ୍କୁ ତମମାନେ କଣ ତମ ଚାମଚା ବୋଲି ଭାବିଛ ନା କଣ? ହଁ, ଏ ପୋଲିସ ମାନଙ୍କର ବି ଘର ସଂସାର ଅଛି। ଦିନ ରାତି ଏକ କରି ତମମାନଙ୍କ ସୁରକ୍ଷା ପାଇଁ ଜଗୁଛନ୍ତି। ପୋଲିସ ଏତେ କିଛି କରିସାରିଲା ପରେ ବି ତମମାନେ କହୁଛ ପୋଲିସ କିଛି କରୁନି।
ଯଦି ପୋଲିସ ଏତେ କରୁଛି, ସେ ଗୁଣ୍ଡାମାନେ ସେ ମହିଳାକୁ ପୋଡ଼ିଦେଲେ କେମିତି?
ମୋ ହାତରେ 5ଟା ଆଙ୍ଗୁଳି ଅଛି, କେହି କାହା ସହିତ ସମାନ ନୁହନ୍ତି, ଦେଖିପାରୁଛ ତ? ସେମିତି ସବୁ ମଣିଷଙ୍କ ପ୍ରକୃତି ସମାନ ନଥାଏ। ଘଟଣାଟା ଯେତେବେଳେ ଘଟିଛି, ସେଇଟା କେମିତି ସମାଧାନ ହବ ଆମେ ସେଥିପାଇଁ ଚିନ୍ତାରେ ଅଛୁ। ଆଉ ତମେମାନେ ଏଠି ପାଟିତୁଣ୍ଡ କରି ନାଟକ ଚଲେଇଛ ନାଇଁ? ଡିଆଇଜି ମ୍ୟାଡାମ କଥା ଦେଇଛନ୍ତି ଯେତେବେଳେ, ସେ ଅପରାଧୀମାନେ ନିଶ୍ଚୟ ଧରା ହେବେ। ସେ ଗୋଟେ ନିରୀହ କନେଷ୍ଟବଳକୁ ଯେମିତି ଜାଳି ଦେଇଛନ୍ତି, ଆମେ ବି ସେମିତି ତାଙ୍କୁ ଜାଳିଦେବୁ। ସେମାନେ ଆମ ହାତରୁ ଏତେ ଜଲ୍ଦି ଖସିକି ଜମା ବି ଯାଇପାରିବେନି, କାହିଁକି ନା ସେମାନଙ୍କ ଫଟୋ ଆମ ପାଖରେ ଅଛି।
ଦେଖନ୍ତୁ, ଏଇ ମୋବାଇଲରେ ଗୁଣ୍ଡାମାନଙ୍କର ଫଟୋ ସବୁ ଅଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଏଠି ଏତେ ଝଗଡ଼ା ନ କରି ଘରକୁ ଫେରିଯାଆନ୍ତୁ। ଦେଖିବେ, ସବୁ ଖବରକାଗଜରେ କାଲି ଏ ଖବର ବାହାରିଯିବ, ଅପରାଧୀମାନଙ୍କର ଫଟୋ ବି।
ପେପର ପେପର ନିଅନ୍ତୁ ଆଜ୍ଞା, ନିଅନ୍ତୁ ଆଜିର ତାଜା ଖବର, କେବେ ପଢ଼ି ନଥିବେ କି ଶୁଣି ନଥିବେ। ନିଅନ୍ତୁ ଆଜ୍ଞା ପେପର ପେପର, ପଢ଼ିଲେ ଆଖିରୁ ଲୁହ ଛାତିରୁ କୋହ ପଳେଇ ଆସିବ। ନିଅନ୍ତୁ ଆଜ୍ଞା, ନିଅନ୍ତୁ paper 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 paper, ଆଜିର ତାଜା ଖବର ମାତ୍ର 5 ଟଙ୍କା। ନିଅନ୍ତୁ ଆଜ୍ଞା, କାଲି ରାତିର ତାଜା ଖବର ନିଅନ୍ତୁ ମାତ୍ର 5 ଟଙ୍କା।
ଡିଆଇଜି ନୀଳିମା ଛୋଟରାୟ, ତମେ ଜଣେ ହେଉଛ ସିନିୟର ଅଫିସର, କ'ଣ ପାଇଁ ଏ ନାଟକ ଆରମ୍ଭ କରିଥିଲ? ଚୁପ୍ ହେଇ ଠିଆ ହେଲ କାହିଁକି କୁହ? ପୋଲିସ ମାନଙ୍କର ବେଶ ବଦଳେଇ ସହରରେ ପେଟ୍ରୋଲିଂ କରିବାକୁ ଛାଡ଼ିଦେଲ, କିଛି ଲାଭ ହେଲା? ହ୍ୱାଇ, କାହିଁକି ଏ ନିଷ୍ପତ୍ତି ନେଇଥିଲ? ତମେ ଜଣେ ସିନିୟର ଅଫିସର, ତମଠୁ ମୁଁ ଏ ଆଶା କରୁନଥିଲି। ରାଜ୍ୟର ପରିସ୍ଥିତି ଦିନକୁ ଦିନ ସୁଧୁରୁ ନାହିଁ, ବିଗିଡ଼ିବାରେ ଲାଗିଛି। କାଲି ରାତିରେ ଯେଉଁ ଅଘଟଣ ଘଟିଲା ସେଥିପାଇଁ ଦାୟୀ ହେଉଛ ତମେ। ଜନସାଧାରଣଙ୍କୁ ବର୍ତ୍ତମାନ ମୁଁ କି ଜବାବ ଦେବି? ଜଣେ ମହିଳା କନେଷ୍ଟବଳକୁ ଅପରାଧୀମାନେ ବଳାତ୍କାର କରି ପୋଡ଼ିଦେଲେ, ତାକୁ ନ୍ୟାୟ କିଏ ଦେବ? ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତାମାନେ ମୋତେ ଫୋନ୍ କରୁଛନ୍ତି, ମୁଁ କ'ଣ ଜବାବ ଦେବି? ମୁଁ କ'ଣ ସେମାନଙ୍କୁ କହିବି ମୋ ପୋଲିସ ଡିପାର୍ଟମେଣ୍ଟଟା ଦୁର୍ବଳ ଅଛି? ଶୁଣ ନୀଳିମା, ତମର ବହୁତ ନାଁ ଅଛି, ତମ ଅଣ୍ଡରରେ ଏ କାମ ସବୁ ହେଉଛି ବୋଲି ଯଦି କିଏ ଜାଣିବ କ'ଣ ଭାବିବ କହିଲ ଦେଖିବା? ଶୁଣ, ଗୋଟେ କାମ କର, ଏ କେସ୍ଟା ସିଆଇଡି ଟିଭିକି ଦେଇଦିଅ।
ସାର୍।
ଚୁପ୍, ଗୋଟାଏ ବି ଶବ୍ଦ କହିପାରିବନି ତମେ। ତମେ କ'ଣ ଜାଣିନ ବଡ଼ମାନେ କଥା ହେଲା ବେଳେ ସାନମାନେ କିଛି କହନ୍ତି ନାହିଁ?
ସାର୍, ଇଏ ହେଉଛନ୍ତି ଇନ୍ସପେକ୍ଟର ଦୁର୍ଗା, ଯାହାଙ୍କ ପାଇଁ ପୋଡ଼ିଯାଇଥିବା ମହିଳା କନେଷ୍ଟବଲକୁ ହସ୍ପିଟାଲ ନିଆଯାଇଥିଲା।
ଓ, ଏଇ ତାହେଲେ ଇନ୍ସପେକ୍ଟର ଦୁର୍ଗା। ଯାଅ, କିଛି ଧୂପ ଦୀପ ନେଇ ଆସ, ମ୍ୟାଡ଼ାମକୁ ପୂଜା କରିବା।
ଇଏ ଇନ୍ସପେକ୍ଟର ଦୁର୍ଗା ଯଦି ସେ ମହିଳା କନେଷ୍ଟବଳକୁ ବଞ୍ଚେଇ ଦେଇଥାନ୍ତେ, ତାହେଲେ ଆଙ୍କୁ ମୁଁ ସାଲ୍ୟୁଟ୍ କରିଥାନ୍ତି।
କ୍ଷମା କରିବେ ସାର୍, ମୁଁ ସାନ ହେଲେ ବି କିଛି କହିବାକୁ ଚାହୁଁଛି। ମୁଁ ଏତିକି କହିବି, ମୋ ଦାୟିତ୍ୱ ଠିକ୍ ଭାବରେ ନିଭେଇଛି।
ବାସ୍ କରନ୍ତୁ ଇନ୍ସପେକ୍ଟର ଦୁର୍ଗା, ମୋ ଆଗରେ ଏମିତି ଫୁଟାଣି ଭାଷଣ ମାରିବା ଦରକାର ନାହିଁ। କାମରେ କରିକି ଦେଖାଅ, ସେ ଅପରାଧୀମାନଙ୍କୁ ଖୋଜିକି ବାହାର କର। ଇଏ କେସ୍ ମୋ ରାଜନୀତି ଉପରେ ନିଶ୍ଚୟ ପ୍ରଭାବ ପକାଇବ।
ସାର୍, ଆମକୁ ମାତ୍ର 12 ଘଣ୍ଟା ସମୟ ଦିଅନ୍ତୁ। 12 ଘଣ୍ଟା ଭିତରେ ଆମେ ସେ ଅପରାଧୀମାନଙ୍କୁ ନିଶ୍ଚୟ ଧରିବୁ।
ନୀଳିମା କହୁଛନ୍ତି ଯେତେବେଳେ 12 ଘଣ୍ଟା ସମୟ ଦିଆଯାଉ ସାର୍।
12 ଘଣ୍ଟା ଭିତରେ 5 ଜଣ ଯାକ ଅପରାଧୀ ଧରା ହେବା ଦରକାର।
ସାର୍, ସେ 2 ଜଣଙ୍କ ଫଟୋ ଏବେ ଆମ ପାଖରେ ଅଛି। ଆମ ପାଖରେ ସେ ଫଟୋ ଅଛି ମାନେ ସେମାନେ ଜଲ୍ଦି ଧରା ପଡ଼ିଯିବେ। ବାକି ରହିଲେ ସେ 3 ଜଣ। ଏ 2 ଜଣ ଧରା ପଡ଼ିଗଲେ ଆରାମରେ ସେ 3 ଜଣ ଧରା ପଡ଼ିଯିବେ।
ଠିକ୍ ଅଛି, ମୁଁ 12 ଘଣ୍ଟା ସମୟ ଦେଲି, କିନ୍ତୁ 12 ଘଣ୍ଟା ଭିତରେ ଯଦି ସେ ଅପରାଧୀ ଧରା ନ ହୁଅନ୍ତି, ତମମାନଙ୍କୁ ଚାକିରିରୁ ମୁଁ ସସ୍ପେଣ୍ଡ କରିବି।
ଯିଏ ଯୋଉଠି ଅଛ ସେଇଠି ଠିଆ ହୁଅ କହିଦଉଛି।
ହଁ, ବାପ କି ତୋଡ଼, ତା ତୋଡ଼ ଭାଙ୍ଗିବାକୁ ପଡିବ ବା ବର୍ତ୍ତମାନ ଭାଙ୍ଗ।
ସେ ଭୁଲ କରନି ତମମାନେ, ନହେଲେ ବହୁତ ପସ୍ତେଇବ କହିଦଉଛି।
ଛାଡ଼, ଛାଡ଼ ମତେ, ଛାଡ଼ କହୁଛି ବା, ଛାଡ଼।
ବରୁଣ,
ଓହୋ ରିୟା, ମୋତେ ଲାଗୁଛି ତମେ ପୁରାପୁରି ଡରିଯାଇଛ। ଆରେ ବାବା, ସବୁ ଠିକ୍ଠାକ୍ ଅଛି, ତମେ ଡରୁଛ କ'ଣ ପାଇଁ?
ବରୁଣ, ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ଯାହା ସବୁ ଘଟିଯାଇଛି ସେ କଥା ସବୁ ଭାବୁଛ କ'ଣ ପାଇଁ? ଆରେ ଦୁର୍ଗା ତ ଠିକ୍ ଟାଇମ୍ରେ ପହଞ୍ଚି ତମକୁ ସୁରକ୍ଷା ଦେଲେ ନା।
ବରୁଣ, ଦୁର୍ଗା ଜାଗାରେ ସେଠି ଯିଏ ବି ଥାନ୍ତା ସେୟା ହିଁ କରିଥାନ୍ତା।
ମୁଁ ମାନୁଛି ରିୟା, ଦୁର୍ଗାଙ୍କ ଜାଗାରେ ଯିଏ ବି ଥିଲେ ସେ ଠିକ୍ ସେୟା କରିଥାନ୍ତା। ଯେହେତୁ ଦୁର୍ଗା ତମକୁ ବଞ୍ଚେଇଛନ୍ତି, ତାଙ୍କୁ ଧନ୍ୟବାଦ ତ ଦେବା ଦରକାର ନା।
ତମେ ଭୁଲ କହିଲ ବରୁଣ, କୁହ ଓଲଟି ଦୁର୍ଗା ମୋତେ ଧନ୍ୟବାଦ ଦେବା କଥା। ଆଜି ଯଦି ଲୋକମାନଙ୍କ ଆଗରେ ସେ ଅପରାଧୀମାନଙ୍କର ଫଟୋ ପହଞ୍ଚି ପାରିଛି, ସେ ହେଉଛି ମୋରି ପାଇଁ। ଯୋଉ କାମ ପୋଲିସ କରିବାର ଥିଲା ସେ କାମ ରିୟା ଛୋଟରାୟ କରିଛି। ହେଲେ ଏଇ କଥା କେହି ବି ଭାବୁନାହାନ୍ତି।
କିଏ କହିଲା ତମ କଥା ଭାବୁନାହାନ୍ତି ବୋଲି? ଆରେ ତମ ନାଁରେ ସମସ୍ତେ ପ୍ରଶଂସା ଉପରେ ପ୍ରଶଂସା କରୁଛନ୍ତି।
ସମସ୍ତେ ତ ପ୍ରଶଂସା କରୁଛନ୍ତି, ହେଲେ ତମେ ମୋତେ ପ୍ରଶଂସା କରୁଛ କି ନାହିଁ?
ଏତେ ସାହସୀ କାମକୁ ଦେଖି କିଏ ପ୍ରଶଂସା କରିବନି କହିଲ? ମୁଁ ବି ତମ କାମକୁ ବହୁତ ପ୍ରଶଂସା କରୁଛି।
ସତରେ?
ହଁ।
ବରୁଣ,
ତମେ ଦେଖିବ ରିୟା, ତମେ ଯେଉଁ ଅପରାଧୀମାନଙ୍କ ଫଟୋ ଉଠେଇ ପୋଲିସକୁ ସାହାଯ୍ୟ କରିଛ, ଦୁର୍ଗା ସେମାନଙ୍କୁ ନିଶ୍ଚୟ ଦଣ୍ଡ ଦେବେ।
ବାରମ୍ବାର ମନା କଲି ପରା ଭିତରକୁ ଯାଇପାରିବନି ବୋଲି, ବୁଝୁନ କାହିଁକି?
ନା, ମୁଁ ଯିବି।
ଆରେ କେଡ଼େ ଗାଲୁଆ ଲୋକ କି ଆଉ, ତମକୁ ମନା କଲି ଟିକେ ଭିତରକୁ ଯାଇପାରିବନି ବୋଲି, ପଳା ଏଠୁ।
ମୁଁ ଭିତରକୁ ଯିବି ମାନେ ଯିବି, ଛାଡ଼ ମତେ।
ଛାଡ଼ି ହବନି,
କି ଅଜବ ଲୋକ ତମେ, ସ୍ୱାମୀ ହେଇକି ମୋ ସ୍ତ୍ରୀକି ଦେଖିପାରିବିନି?
ମତେ ମନା କରାହେଇଛି କାହାରିକି ଭିତରକୁ ନ ଛାଡ଼ିବା ପାଇଁ।
ଦୟାକରି ସାର୍, ଭିତରକୁ ଯିବାକୁ ଦିଅନ୍ତୁ ସାର୍। ମୁଁ ଖବରକାଗଜ ପଢ଼ିଲି ମୋ ସ୍ତ୍ରୀର ଦେହ ବହୁତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।